Hi friends, welcome to AS Academy World. Excel ସିରିଜର ଏ ଆମର ଫିଫ୍ଥ କ୍ଲାସ୍। ଆଜି ପଢ଼ିବା ହୋମ୍ ଟ୍ୟାବ୍ରେ ଥିବା ନମ୍ବର ଫର୍ମାଟିଂ ବିଷୟରେ। ପ୍ରଥମେ ଦେଇଛି ଜେନେରାଲ। ଜେନେରାଲ ମାନେ ହେଲା ଏକ୍ସେଲରେ ଯେତିକ ସେଲ୍ ରହିଲା, ସେଲ୍ ଭିତରେ ଆପଣ ନମ୍ବର ଆଉ ଟେକ୍ସଟ ଦୁଇଟା ଯାକ ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି 45 ଲେଖୁଛି, ଅଲଗା ସେଲ୍ରେ ଟେକ୍ସଟ ଲେଖୁଛି, ରାମ ଲେଖୁଛି। ଯେତେବେଳେ ଆପଣ 45 ଲେଖୁଛନ୍ତି, ଦେଖିବେ କ'ଣ ହେଉଛି ନା ନମ୍ବରଟା ଆପଣଙ୍କର ରାଇଟ୍ ସାଇଡ଼୍ରେ ଶୋ କରିବ ସେଲ୍ରେ, ଆଉ ଯେତେବେଳେ ଟେକ୍ସଟଟା ଲେଫ୍ଟ ସାଇଡ଼୍ରେ ଶୋ କରିବ। ନେକ୍ସଟ ଆସିଲା କ'ଣ ନା ନମ୍ବର। ଚାଲନ୍ତୁ, ଗୋଟେ ଘରେ ମୁଁ ଲେଖିଦେଉଛି, ବୁଝିବା ପାଇଁ ଆପଣଙ୍କୁ ଭଲ ହେବ। ନମ୍ବର ଲେଖୁଛି, ଏଣ୍ଟର ପ୍ରେସ୍ କରୁଛି। ଯେତିକି ଜାଗାରେ ଆପଣ ନମ୍ବର ଫର୍ମାଟ୍ ଆପ୍ଲାଏ କରିବାର ଥିବ, ପ୍ରଥମେ ସେଇ ଜାଗାକୁ କ'ଣ କରିବେ ନା ସିଲେକ୍ସନ୍ କରିବେ। ତାପରେ କ'ଣ କରିବେ ନା ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ନମ୍ବର ଉପରେ କ୍ଲିକ୍ କରିବେ। ଏବେ ଲେଖିବା, ମୁଁ ଲେଖୁଛି 85, ଏଣ୍ଟର ପ୍ରେସ୍ କରିବେ। ମୁଁ ଅଲଗା ଘରେ ଲେଖୁଛି 85। ଦେଖନ୍ତୁ, ଯେଉଁ ଘରେ ଜେନେରାଲ ଥିଲା। ନମ୍ବର ଫର୍ମାଟିଂରେ କ'ଣ ହେଉଛି ନା 85 ପରେ .00 ଆସୁଛି, ତାମାନେ ଏଠି ଫର୍ମାଟିଂ ଆପ୍ଲାଏ ହେଇଛି। ଏଠି ସେମିତି ମୁଁ ଲେଖୁଛି -52, 56 ଲେଖୁଛି, 98 ଲେଖୁଛି। କିନ୍ତୁ ଜେନେରାଲ ଘରେ ବି ଲେଖୁଛି ସେ 95 ମାଇନସ୍ ଦେଇକିରି। କିନ୍ତୁ ଏଠି କ'ଣ ହେଉଛି ନା ପଏଣ୍ଟ ପରେ 00 ଆସୁନି ଜେନେରାଲରେ, କିନ୍ତୁ ନମ୍ବର ଫର୍ମାଟିଂରେ ଆସୁଛି। ଆମେ ଚାହିଁବା ଯେଉଁ ମାଇନସ୍ ସାଇନ୍ ଦେଇଛେ, ଯେଉଁ ନମ୍ବର ମାଇନସ୍ ଅଛି, କ'ଣ ନା ମାଇନସ୍ ସାଇନ୍ ନ ଶୋ କରି ତା ବଦଳରେ ଯେଉଁ ନମ୍ବର ଆମର ମାଇନସ୍ ଅଛି, କ'ଣ ନା ରେଡ଼୍ରେ ଶୋ କରୁ। ତାହେଲେ କ'ଣ କରିବେ ନା ପ୍ରଥମେ ସେ ଜାଗାକୁ ସିଲେକ୍ସନ୍ କରିବେ ଯେଉଁ ଜାଗାରେ ନମ୍ବର ଫର୍ମାଟିଂ ଆପ୍ଲାଏ କରିଛନ୍ତି। ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ମୋର୍ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ। ଦେଖିବେ ପପ୍ ଗୋଟେ ଆସିଲା। ଏଇଠି ଦେଇଛି ଯେଉଁ ରେଡ଼୍ କଲର୍ ଦେଇଛି, ଦେଖୁଛନ୍ତି, ରେଡ଼୍ କଲର୍ କ'ଣ ଦେଇଛି ନା ମାଇନସ୍ ସାଇନ୍ ଦେଇନି, କିନ୍ତୁ ନମ୍ବରଟା ରେଡ଼୍ କଲର୍ ଶୋ କରୁଛି। ଆ ମାନେ ହେଲା ଯେ ଆପଣଙ୍କର ମାଇନସ୍ ସାଇନ୍ ରହିବନି। ଯଦି ମାଇନସ୍ ସାଇନ୍ ଲେଖୁଛନ୍ତି ଦେଇକିରି, ତାହେଲେ କ'ଣ କରିବ ନା ରେଡ଼୍ କଲର୍ ଶୋ କରିବ। ତାପରେ ଆସିଲା ଡେସିମାଲ୍ ପ୍ଲେସେସ୍। ଆପଣ ଯେଉଁ 85.00 ଦେଇଛି, କୁହନ୍ତୁ ନା ଡେସିମାଲ୍ ପ୍ଲେସେସ୍ରେ ଦୁଇଟି ଜିରୋ ଦେଖୁଛନ୍ତି, ଆପଣ ଚାହୁଁଛନ୍ତି ତିନୋଟି ରହିବ, ଆପଣ ଏଇ ଜାଗାରେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ତାପରେ ହେଲା କ'ଣ ନା ୟୁଜ୍ 1000 ସେପାରେଟର। ତାମାନେ ଯେତେବେଳେ 1000 ଆସୁଛି ବା 1000 ଠାରୁ ଅଧିକ ଆସୁଛି, ତାହେଲେ କ'ଣ ହେଇଯିବ ନା କମା ଆସୁ। ଆପଣ ଏଇ ଜାଗାରେ ଓକେ କରିବେ, ତାପରେ ଓକେ କରିବେ। ଦେଖନ୍ତୁ, ମୋର ଲେଖିଥିଲି -55, ମାଇନସ୍ ସାଇନ୍ କ'ଣ ହେଇଛି, ଶୋ କରିବୁନି, ତା ବଦଳରେ ରେଡ଼୍ କଲର୍ ଶୋ କରୁଛି ନମ୍ବର। ମୁଁ ଯଦି ଏଇ ଜାଗାରେ -88 ଲେଖୁଛି, ଦେଖନ୍ତୁ ମାଇନସ୍ ସାଇନ୍ ଆସିବ। ତାମାନେ ରେଡ଼୍ କଲର୍ ଯେଉଁଠି ଶୋ କରିବ, ଆପଣ ବୁଝିନେବେ ଯେ ଇଏ ହେଉଛି ମାଇନସ୍ ଏ ନମ୍ବର। ମୁଁ ଏଠି ଲେଖୁଛି, ଦେଖନ୍ତୁ, ମୁଁ 1000 ଉପରକୁ ଲେଖୁଛି, ତାହେଲେ କମାରେ ଶୋ କରୁଛି। ଦେଖନ୍ତୁ, ପଏଣ୍ଟ ପରେ କ'ଣ ହେଉଛି ନା ତିନୋଟି ଜିରୋ ଶୋ କରୁଛି। କାହିଁକି ନା ମୁଁ ଡେସିମାଲ୍ ପ୍ଲେସେସ୍ରେ ଦୁଇକୁ ରିପ୍ଲେସ୍ କରି ତିନି କରିଦେଇଥିଲି। ତାପରେ ନେକ୍ସଟ ଆସିଲା କ'ଣ? କରେନ୍ସି ଏବଂ ଆକାଉଣ୍ଟିଂ। ଏ ଦୁଇଟା ଏକାଥରେ ପଢ଼େଇବା, କାହିଁକିନା ଏ ଦୁଇ ଜଣ ଯାକ ସମାନ, ତା ଭିତରେ ଅଳ୍ପ ଡିଫରେନ୍ସ ଅଛି। ମୁଁ ଲେଖିଦେଉଛି ଅଲଗା ଅଲଗା ଘରେ, ବୁଝିବା ପାଇଁ ସୁବିଧା ହେବ। କରେନ୍ସି ଏବଂ ଆକାଉଣ୍ଟିଂ। ପ୍ରଥମେ ଜାଗାକୁ ସିଲେକ୍ସନ୍ କରୁଛି, ବର୍ଡ଼ର ଦେଇଦେଉଛି। ବର୍ଡ଼ର ଦେଇ ସାରିଲା ପରେ ଜାଗାକୁ ସିଲେକ୍ସନ୍ କରିବେ, ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, କରେନ୍ସି ଉପରେ କ୍ଲିକ୍ କରିବେ। ପୁଣି କ'ଣ କରିବେ? ଜାଗାକୁ ସିଲେକ୍ସନ୍ କଲେ, ଆକାଉଣ୍ଟିଂ ଉପରେ କ୍ଲିକ୍ କଲେ। ଏବେ ଲେଖିବା, ମୁଁ ଲେଖୁଛି 52। କେଉଁଥିରେ? କରେନ୍ସିରେ। ଆକାଉଣ୍ଟିଂରେ ବି ଲେଖୁଛି 52। ଆଉ ତାର ଡିଫରେନ୍ସ କ'ଣ ନା ଯେତେବେଳେ 52 ଲେଖୁଛି ମୁଁ କରେନ୍ସିରେ, କ'ଣ ଅଛି ନା ରୁପି ସାଇନ୍ ପୁରା ପାଖରେ ଆସୁଛି ନମ୍ବର ପାଖରେ, କିନ୍ତୁ ଆକାଉଣ୍ଟିଂରେ ରୁପି ସାଇନ୍ ପୁରା ଲେଫ୍ଟରେ ଆସୁଛି, ନମ୍ବରଟା ରାଇଟ୍ରେ ଆସୁଛି। ଯଦି ମୁଁ ଏଇ ଜାଗାରେ ମାଇନସ୍ ସାଇନ୍ ଦେଉଛି, -50 ଦେଉଛି କରେନ୍ସିରେ, ତାପରେ ଆକାଉଣ୍ଟିଂରେ -50 ଦେଉଛି, ଡିଫରେନ୍ସ କ'ଣ ଆସିଲା? ଆଗ ମାଇନସ୍ ସାଇନ୍ ଆସୁଛି, ତାପରେ ରୁପି ସାଇନ୍, ତାପରେ ନମ୍ବର ଆସୁଛି। କେଉଁଥିରେ ନା କରେନ୍ସିରେ। କିନ୍ତୁ ଆକାଉଣ୍ଟିଂରେ ଆଗ ରୁପି ସାଇନ୍, ତାପରେ ମାଇନସ୍, ତାପରେ ନମ୍ବର ଆସୁଛି। ଯଦି ମୁଁ କରେନ୍ସିରେ ଜିରୋ ଦେଉଛି, ଜିରୋ ଶୋ କରିବ, କିନ୍ତୁ ଯେତେବେଳେ ମୁଁ ଆକାଉଣ୍ଟିଂରେ ଜିରୋ ଦେବି, ଜିରୋ ବଦଳରେ ଡ୍ୟାସ୍ ଶୋ କରିବ। ସେଇଭଳି ମୁଁ ଯଦି ଚାହୁଁଛି କରେନ୍ସିରେ ଯେଉଁଠି ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ନ ଆସୁଛି, କ'ଣ ଅଛି ନା ସେ ନମ୍ବର ରେଡ଼୍ କଲର୍ରେ ଶୋ କରିବ, ତାହେଲେ କ'ଣ କରିବେ ନା ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ମୋ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ। ଏଇ ଜାଗାରେ କ'ଣ ରେଡ଼୍ ସାଇନ୍ ଦେଇଛି, ଆପଣ କ୍ଲିକ୍ କରିପାରିବେ। ତାପରେ ଏଠି ଏ ଜାଗାରେ ଡେସିମାଲ୍ ପ୍ଲେସେସ୍ ବଢ଼େଇ ପାରିବେ। ତାପରେ ନେକ୍ସଟ ଦେଇଛି ଏ ଜାଗାରେ ସିମ୍ବଲ। ସିମ୍ବଲ ମିନ୍ସ ହେଲା କ'ଣ ନା ପ୍ରତ୍ୟେକ ଦେଶର କରେନ୍ସିର ସାଇନ୍ ଦେଇଛି। ଆମ ଇଣ୍ଡିଆର କ'ଣ ହେଲା ନା ଆର୍ ସିମ୍ବଲ ଅଛି। ଏ ଜାଗାରେ ଚାଇନା, ଇଂଲିଶ, ଡଲାର ସାଇନ୍ ଦେଇଦେଇଛି। ଦେଖନ୍ତୁ, କ'ଣ ନା କେବଳ କରେନ୍ସିର ଯାହାର ଯେଉଁ ଯେଉଁ ଦେଶର ଅଛି ସାଇନ୍, ସେଇ ସାଇନ୍ଟା ଚେଞ୍ଜ ହେଇଯିବ। ଆକାଉଣ୍ଟିଂ ଉପରେ ସିଲେକ୍ସନ୍ କରୁଛି।
ସେଇଭଳି ମୋର୍ ଆକାଉଣ୍ଟିଂ ଉପରେ, ମୋର୍ ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜାଗାରେ ଆସୁଛି ଡେସିମାଲ୍ ପ୍ଲେସେସ୍ ଆସୁଛି, ସିମ୍ବଲ ଆସୁଛି। ସିମ୍ବଲ ମିନ୍ସ ହେଲା ଆମ ଦେଶ, ଯେତେ ଦେଶ ଅଛି ପ୍ରତ୍ୟେକ ଦେଶର କରେନ୍ସିର ସିମ୍ବଲ ଏଇ ଜାଗାରେ ଶୋ କରୁଛି। ୟୁରୋ, ଚାଇନିଜ୍, ଇଂଲିଶ, ବ୍ରାଜିଲ ଅଛି, କାନାଡ଼ା, ଯାହାର ଯେଉଁ ଦରକାର। ନର୍ମାଲ ଆମେ ଡଲାର, ୟୁରୋ ଏବଂ ରୁପି ସାଇନ୍ ୟୁଜ୍ କରିଥାଉ। ମୁଁ ରୁପି ରଖୁଛି, ଓକେ କରୁଛି। ତାପରେ ଯେଉଁ ଆକାଉଣ୍ଟିଂ ତଳେ, ଯେଉଁ ଡ୍ରପ୍ ଡାଉନ୍ ତଳେ ବି କିଛିଟା ସିମ୍ବଲ ଅଛି। ମୁଁ ଯଦି ଆପରେ କ୍ରସର ରଖୁଛି, କ'ଣ ରଖୁଛି, ମାଉସ୍ ପଏଣ୍ଟ ରଖୁଛି, କ୍ରସର ନୁହେଁ, ଲେଖୁଛି ଆକାଉଣ୍ଟିଂ ନମ୍ବର ଫର୍ମାଟ୍। ଆର ଉପରେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି। ଯଦି ମୋର୍ ଆକାଉଣ୍ଟିଂ ଫର୍ମାଟ୍ସ ଉପରେ କ୍ଲିକ୍ କରିବି, ଦେଖନ୍ତୁ ସେଇ ପପଅପ୍ ଆସିବ, କିଛି ନୂଆ ଆସିବ ନାହିଁ। ତାପରେ ନେକ୍ସଟ ଆସିଲା କ'ଣ? ସର୍ଟ ଡେଟ୍ ଏବଂ ଲଙ୍ଗ ଡେଟ୍। ଏଟାକୁ ବି, ଏଇ ଦୁଇଟାକୁ ଏକା ସହିତ ପଢ଼େଇବା, କାରଣ ଏକା ଦୁଇ ଦୁଇଟି ପଢ଼ିଲେ ଆପଣ ଠିକ୍ସେ ବୁଝିପାରିବେ। Short date, long date. Short date ପୁଣି କ'ଣ କରିବେ ନା ଜାଗାକୁ ସିଲେକ୍ସନ୍ କରିବେ, ବର୍ଡ଼ର ଦେଇଦେଉଛି, ମାନେ ବୁଝିବା ପାଇଁ ଠିକ୍ ହେବ। ଯେଉଁ ଜାଗାରେ ସର୍ଟ ଡେଟ୍ ଲଗେଇବାର ଅଛି, ପ୍ରଥମେ ସେ ଜାଗାକୁ ସିଲେକ୍ସନ୍ କରିବେ, ସର୍ଟ ଡେଟ୍ ଉପରେ କ୍ଲିକ୍ କରିବେ। ପୁଣି ସେଇଭଳି ଲଙ୍ଗ ଡେଟ୍କୁ ଜାଗା ସିଲେକ୍ସନ୍ କରିବେ, ଲଙ୍ଗ ଡେଟ୍ କ'ଣ କରିବେ ନା ଆକ୍ଟିଭ୍ କରିବେ। ଏବେ ଲେଖିବା, ମୁଁ ଲେଖୁଛି 29/1/2023, ଏଣ୍ଟର ପ୍ରେସ୍ କରୁଛି। ପୁଣି ଲେଖୁଛି 29, ଟିକେ ଭୁଲ ହେଇଗଲା, 29/1 ପାଖରେ ମୁଁ ସାଇନ୍ ଦେଇନି, ସେଥିପାଇଁ ଶୋ କରିଲାନି। 29/1/2023। ଦେଖନ୍ତୁ, ଏ ଜାଗାରେ କ'ଣ ଆସିଲା ନା 29/1 ଆସିଲା 2023, କିନ୍ତୁ ଲଙ୍ଗ ଡେଟ୍ରେ 29 ମନ୍ଥ ନେମ୍ ଆସିଲା ଜାନୁଆରୀ 2023 ଆସିଲା। କିନ୍ତୁ ସର୍ଟ ଡେଟ୍ ଇଏ ପୁରା ସର୍ଟ ଡେଟ୍ ନୁହେଁ। ସର୍ଟ ଡେଟ୍ ଆମେ ପୁରା ସର୍ଟ ଡେଟ୍ କେମିତି ଦେଖିଥାଉ ନା 29 ଜାନ୍ ମନ୍ଥର ତିନୋଟି ଫାଷ୍ଟ ତିନୋଟି ଲେଟର୍ ଶୋ କରିଥାଏ। ତାହେଲେ କିପରି ଆଣିବା? ପ୍ରଥମେ ସେ ଜାଗାକୁ ସିଲେକ୍ସନ୍ କରିବା, ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବା, ମୋର୍ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବା। ଏ ଜାଗାରେ ଆସିଲା ପପଅପ୍। ଏଇଠି ଆପଣଙ୍କୁ ଖୋଜିବାକୁ ଟିକେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଏ ଜାଗାରେ ଆପଣଙ୍କୁ ମିଳୁନି, ତାହେଲେ ଲେଖା ହେଇଛି ଲୋକେସନ୍। ଲୋକେସନ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ମୁଁ ୟୁନାଇଟେଡ଼ ଷ୍ଟେଟ୍ ନେଉଛି। ଦେଖନ୍ତୁ, ଲେଖା ହେଇଛି 14 ମାର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖିଲେ 29 ଜାନ୍। ମୁଁ ଏଇ ଜାଗାରେ ଲେଖୁଛି 15/12/2000 ହେଲା 15 ଡିସେମ୍ବର। ସେଭଳି 12/12/2012, 12 ଡିସେମ୍ବର ଆସୁଛି। 1 1 1 5 ଲେଖିଦେଉଛି, 1/5/2005, 1 ମେ ଆସୁଛି। ଏଇଭଳି ଇଏ ହେଉଛି ସବୁଠାରୁ long date, sorry, short date, long date ନୁହେଁ, ଲଙ୍ଗ ଡେଟ୍ ଏପଟେ ଅଛି। ସେମିତି ଲଙ୍ଗ ଡେଟ୍ ସବୁଠାରୁ ବଡ଼ ଡେଟ୍ କିପରି ଆଣିବା ନା ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବା, ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବା, ମୋର୍ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ, ଏ ପପଅପ୍ ଆସିବ। ପ୍ରଥମେ ସେଠି ସର୍ଚ୍ଚ କରିବାକୁ ପଡ଼ିବ ଯେ ସବୁଠାରୁ ଲଙ୍ଗ ଡେଟ୍ କେଉଁଠି ଆସିଗଲା। ୱେଡ଼ନେସଡେ ଉପରେ କ୍ଲିକ୍ କରିବେ, ଓକେ କରିବେ। ଦେଖନ୍ତୁ, ଯେଉଁ ଲଙ୍ଗ ଡେଟ୍ ସେଲ୍ ଥିଲା ସେଠି ହାଜ୍ ସାଇନ୍ ଆସିଛି। ଯଦି ଆପଣ ଏକ୍ସେଲ୍ ପଢ଼ୁଛନ୍ତି ବା ୟୁଜ୍ କରୁଛନ୍ତି, ଏଇଭଳିଆ ଏରର୍ ଆପଣଙ୍କୁ ମିଳିଥିବ। ମାନେ ହେଲା ଯଦି ଆପଣଙ୍କର ଲେଖା ଆପଣଙ୍କ ସେଲ୍ ଠାରୁ ବଡ଼ ହେଇଯାଉଛି, ତାହେଲେ ହାଜ୍ ସାଇନ୍ ଆସିଥାଏ। ଆପଣ କ'ଣ କରିବେ ନା କଲମର ୱିଡ୍ଥଟାକୁ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ଆସିଲା ସଣ୍ଡେ 29 ଜାନୁଆରୀ 2023। ଇଏ ହେଉଛି ସବୁଠାରୁ ଲଙ୍ଗ ଡେଟ୍। ମୁଁ ଆଉ ଗୋଟେ କରିକି ଦେଖୁଛି, 11/11/2011। ଦେଖନ୍ତୁ, ଇଏ ତାଠାରୁ ଟିକେ ବଡ଼, ଫ୍ରାଇଡେ 11 ନଭେମ୍ବର। ଦେଖନ୍ତୁ କେତେ ବଡ଼। ଇଏ ହେଉଛି ସବୁଠାରୁ ଲଙ୍ଗ ଡେଟ୍। ମୁଁ ଲେଖୁଛି 12/12/2005। ଇଏ ଆଉ ତାଠାରୁ ବି ବଡ଼। ଟିକେ ଦେଖିବା କ'ଣ ହେଇଛି ନା ଏଠି ମଣ୍ଡେ ଆସୁଛି, କାରଣ ଫ୍ରାଇଡେ ହେଉଛି 6ଟା ଲେଟର୍, କିନ୍ତୁ ମଣ୍ଡେ ହେଉଛି 6ଟା ଡିସେମ୍ବର ୟୁଜ୍ ହେଉଛି, 12 ଆସୁଛି, ସେଥିପାଇଁ ଟିକେ ବଡ଼ ଆସିଛି। ମୁଁ ଯଦି ଏ ଜାଗାରେ 1/1/2001 ଲେଖୁଛି, ତାହେଲେ କ'ଣ ଆସୁଛି ଦେଖିବା। ଇଏ ଆଉ ଏତେ ବି ବଡ଼ ଆସୁନି, ଚଳିବ। ଏଇ ହିସାବରେ ଲଙ୍ଗ ଡେଟ୍ ଆଉ ସର୍ଟ ଡେଟ୍ ଆସିଥାଏ। ଲଙ୍ଗ ଡେଟ୍ ଦେଖନ୍ତୁ, ସର୍ଟ ଡେଟ୍, ଏ ସବୁଠାରୁ ସର୍ଟ ଡେଟ୍, ଆଠର ସର୍ଟ ଡେଟ୍ ହେଇପାରିବ ନାହିଁ। ନମ୍ବର ଫର୍ମାଟ୍ରେ ଆହୁରି ବହୁତ ଅପସନ୍ ଅଛି, ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏ ଭିଡ଼ିଓ ଏତିକି। ଯଦି ଆପଣ ଭିଡ଼ିଓଟି ବୁଝିପାରୁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।